ରାମ ଦଶାନନ ରଣ ଲଙ୍କାପୁର, କିଏ ତୁମେ ବୀର?
ହନୁମାନ।
ପୁତ୍ର ଶୋକେ ଅଧୀର ହୋଇ ବୀର ଦଶାନନ ଏକ ଘାତି ଶୂଳିରେ ଘେନିଲା ଲକ୍ଷ୍ମଣ ପ୍ରାଣ। ନେଉଛି ପର୍ବତ ଯିବି ଲଙ୍କାପୁର, କିଏ ତୁମେ ବୀର?
ନା, ନା। ନା, ନା, ତୁମେ ଯାହା କହୁଛ ତାହା କଣ ସତ୍ୟ? ତାହା କଣ ସତ୍ୟ ହନୁମାନ? ତାହା କଣ ସତ୍ୟ?
ଏହା ମୋର ଅକ୍ଷରେ ଅକ୍ଷରେ ସତ୍ୟ।
ନା, ନା, ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ପ୍ରାଣର ଭାଇ ମୋର, କାହିଁ ଛାଡ଼ିଗଲୁ ରେ ଲକ୍ଷ୍ମଣ? ସବୁ ଏଇ ଅଧମ ଭରତ ଲାଗି, ସବୁ ଏଇ ଅଧମ ଭରତ ଲାଗି। ହନୁମାନ, କି କହୁ ହନୁ ଶୁଣି ତୋର ବାକ୍ୟ, ଶିରେ ହେଉଛି କି ବଜ୍ରପାତ। କି କହୁ ହନୁ ଶୁଣି ତୋର ବାକ୍ୟ, ଶିରେ ହେଉଛି କି ବଜ୍ରପାତ। ଲକ୍ଷ୍ମଣ, ଏ ଅଯୋଧ୍ୟା ରାମ ଭ୍ରାତା ବନେ ନିବେଶିଛି ମୋର ମାତା।
ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭାତୃଭକ୍ତି। ତୁମକୁ ଦେଖିଣ ନେତ୍ରେ ପ୍ରଭୁଙ୍କୁ ଦେଖିଲା ପ୍ରାୟ ଲାଗୁଅଛି ମୋତେ। ଆଉ କାନ୍ଦ ନାହିଁ ପ୍ରଭୁ, ଆଉ କାନ୍ଦ ନାହିଁ। ମରିଣ ପାଟୁଳି ଶିରେ ରଖିଦିଅ ମହାଗିରିବର, ଚଳିଯିମି ମୁହିଁ ଗଗନ ମାର୍ଗରେ।
ହନୁମାନ, ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋର ଗୋଟିଏ ବଚନ ରଖିବ ହନୁମାନ, ମୋର ଗୋଟିଏ ବଚନ ରଖିବ।
ପ୍ରଭୁ କୁହନ୍ତୁ ପ୍ରଭୁ, ପ୍ରଭୁଙ୍କର ଆଦେଶ ପାଳନ କରିବା ଏ ଦାସର କର୍ତ୍ତବ୍ୟ। କୁହନ୍ତୁ ପ୍ରଭୁ, ନିଶ୍ଚୟ ରଖିବ ଏ ଦାସ। କୁହନ୍ତୁ ପ୍ରଭୁ।
ତେବେ ଶୁଣ ହନୁମାନ, କି କହିବେ ହନୁ ହେ, ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ ହେ, କି କହିବେ ହନୁ ହେ, ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ ହେ। ମାତା ଶତ୍ରୁ ହେଲା ବନକୁ ପେଶିଲା, ମାତା ଶତ୍ରୁ ହେଲା ବନକୁ ପେଶିଲା, ଭରତ ପୁଣି କରିଲା କୁକର୍ମ, କି କହିବେ ହନୁ ହେ। ରାମ ରାଜେ କି ଅଧିକାର, ପୂଜୁଛି ପାଦୁକା ତାଙ୍କର। ରାମ ରାଜେ କି ଅଧିକାର,